ବିନା ବୁଲେଟ ପ୍ରୁଫ ଜ୍ୟାକେଟରେ ଯିଏ AK-47 କୁ ସାମ୍ନା କରିପାରେ, ବିନା ଚାବିରେ ଯିଏ ଜେଲର ସେଲରୁ ବାହାରି ଆସିପାରେ, ବିନା ମେଘରେ ଯିଏ ବିଜୁଳି ସୃଷ୍ଟି କରିପାରେ, ସେ କୋଉ ସିନେମାର ଭିଲେନ ନୁହଁ, ସେ ବାଦଶାହ, ଯାହାକୁ ଏ ସହର ଜାଣେ ବଦନାମ ଗଳିର ବାଦଶାହ। ବହୁତ ସିନେମା ଦେଖିଥିବ, ବହୁତ ନାଟକ ଦେଖିଥିବ, ଫିଲ୍ମ ସାରା ହିରୋ କାନ୍ଦେ, ଶେଷରେ ଭିଲେନ ମାଡ଼ ଖାଏ। ଭାବିଥିଲି ଯେତେ ଦିନ ବଞ୍ଚିବି ବିନ୍ଦାସ ହେଇ ବଞ୍ଚିବି, ଭିଲେନ ହେଇନି। ଏଇ ସୋସିଆଲ ମିଡ଼ିଆ ପାଇଁ ଭଲ ଭଲ ନାଟକ ମାଡ଼ ଖାଇଯାଉଛି। ଡାଇଲଗ ବି ଅଛି ସେଥିରେ, ହିରୋ ପରି ଦେଖାଯାଉଛ, ଭିଲେନ ଭଳିଆ କାମ କାହିଁକି କରୁଛ? ଆପଣ ଯାହା କଲେ ବି ଲୋକ ଆପଣଙ୍କୁ ଯଦି ଭଲ କଲେ ଲୋକ ଆପଣଙ୍କୁ ନିଶ୍ଚୟ ଗ୍ରହଣ କରିବେ, ଆଉ ଯଦି ଭଲ ନ କଲେ ଲୋକ ଆପଣଙ୍କୁ କିକ୍ କରିଦେବେ। ଖଣ୍ଡଗିରିରେ ଯାତ୍ରା କରିବା କଳାକାରମାନଙ୍କ ପାଇଁ ଏଇଟା ଗୋଟେ ଭାଗ୍ୟର କଥା। ଦର୍ଶକ ଯାହା ଚାହିଁବେ ମୁଁ ସେଇଆ କରିବି। ବର୍ତ୍ତମାନ ହିରୋ ହିସାବରେ ଦେଖୁଛନ୍ତି, ହିରୋ କରୁଛି। ଯଦି ଚାହିଁବେ ଭିଲିଆନ ହିସାବରେ ଦେଖିବା ପାଇଁ, କୌଣସି ରାଇଟର ଡାଇରେକ୍ଟର ଯଦି କହିବେ ଯେ ଆପଣ ଭିଲିଆନ କରନ୍ତୁ, ଭଲ ଲାଗିବ, କରିବି, ନିଶ୍ଚୟ କରିବି। ଆଜିର ନାଟକରେ ବଦନାମ ଗଳିର ବାଦଶାରେ ମୁଁ ବାଦଶାହ, ହିରୋ ବି ଭିଲେନ ବି। ସିରିଏଲ ଅପେକ୍ଷା ଏଠି ତ ବହୁତ ଚ୍ୟାଲେଞ୍ଜ। ଏଠି ଯାହା ପାଟିରୁ ବାହାରିଲା ସେଇଟା ହିଁ ଥରେ, ସେଇଥିରେ ଲୋକ ଭଲ ପାଇବେ, ସେଇଥିରେ ଲୋକ ଗାଳି ଦେବେ, ସେଥିପାଇଁ ଟିକେ ଅଧିକ କନସିୟସ୍ ହେବାକୁ ପଡ଼େ ଅଭିନୟ ବେଳେ। ଆଜିକାଲି ସବୁ ଫୋନ୍ ଭିତରେ ରହିଗଲା, ସୋସିଆଲ ମିଡ଼ିଆରେ ଟୋଟାଲ ଯାତ୍ରା ସିନେମା ସବୁ। ଯିଏ ସୋସିଆଲ ମିଡ଼ିଆ ଅତି କଭର କରିପାରିଲା ସିଏ ହିରୋ, ଆଉ ଯାହାର ସୋସିଆଲ ମିଡ଼ିଆରେ ସେମିତି କିଛି ଇଏ ନାହିଁ, ତାର ସେମିତି କିଛି ହେଇନି। ହଁ, ଏଇ ଜିନିଷଟା ଆପଣ ମୋତେ ନ ପଚାରିକି ଆମର ଯଦି ଯିଏ ମିଶ୍ର ବାବୁ ଅଛନ୍ତି, ମାଲିକ ଯିଏ, ତାଙ୍କୁ ପଚାରିବେ, ସିଏ ବେଟର୍ ଆନ୍ସର୍ ଦେବେ। ଲୋକମାନେ ଆଜି ଭଲ ପାଉନାହାନ୍ତି, କାଲି ନିଶ୍ଚୟ ଭଲ ପାଇବେ। ଭଲ ପାଉନାହାନ୍ତି ନୁହଁ, ଭଲ ପାଉଛନ୍ତି, କିନ୍ତୁ ମୁଁ ସେମିତି ସୋବାଜି କିଛି କରିନି। ଆସିବି ପୁରା ଗାଡ଼ି ଉପରେ ଠିଆ ହେଇକି ଆସିବି କି କ'ଣ କରିବି କି ପ୍ରସେସନ୍ ଆସିବି, ସେ ଜିନିଷ ମୁଁ ଆଜି ପର୍ଯ୍ୟନ୍ତ ଚିନ୍ତା ବି କରିନି। ଭଲ ପାଉଛନ୍ତି ଲୋକ,